ଆକାଶ ଠାରୁ ବଡ଼ ବାପା। କୁହାଯାଏ, ବାପ ଥିବା ପୁଅ ସଭାରେ ହାରେନି। ତେବେ ଆମ ଚଳନ୍ତି ଠାକୁର ହେଉଛନ୍ତି ଆମ ବାପା ଆଉ ଆମ ମା। ଲୋକ କଥାରେ କୁହାଯାଏ, ମା ପେଟ ହେଲେ ବାପା ପିଠି। ତେବେ ଦର୍ଶକ ବନ୍ଧୁ, ଯେ ଆମ ଆବଶ୍ୟକତା ପାଇଁ ନିଜର ଆବଶ୍ୟକତାକୁ ତ୍ୟାଗ ଦିଏ, ସେ ହେଉଛନ୍ତି ବାପା। ତେବେ ଆଜିର ଭିଡ଼ିଓରେ ବାପାଙ୍କ ଉପରେ ଏକ ସୁନ୍ଦର କାହାଣୀ ଶୁଣିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହିପରି ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ସବୁବେଳେ ଦେଖିବା ପାଇଁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଏହି ହୃଦୟସ୍ପର୍ଶୀ କାହାଣୀ ଶୁଣିବା। ସେଦିନ ବହୁତ ରାଗିଥିଲି। ସବୁ ସାଙ୍ଗ ନୂଆ ଗାଡ଼ି କିଣୁଛନ୍ତି, ମୁଁ ସେଇ ଭଙ୍ଗା ସାଇକେଲଟା ଧରିଛି। ବାପାଙ୍କୁ ବହୁତ ମନେ ମନେ ଗାଳି ଦେଲି। ଭାବିଲି, ଖରା ଛୁଟିରେ ଘରକୁ ଆସି ଭୁଲ ହେଇଗଲା, ଦରକାର ନାହିଁ ଏମିତିକା ଘରେ ରହିବା। ବ୍ୟାଗ୍ ପ୍ୟାକ୍ କଲି। ତରତର ହୋଇ ମା ଦୌଡ଼ିଗଲା ଦିଟା ରୋଷେଇ କରିବ, ମୁଁ ଖାଇକି ଯିବି ବୋଲି। ତାସିଲ୍ୟ କରି କହିଲି, ବିଷ ଟିକେ ଦେଇଦେ, ଖାଇଦେବି ମୁଁ। ଏମିତି ବେକାର ଜୀବନ ରଖି ମାନେ କଣ, ଯେଉଁଠି ଇଚ୍ଛା ହିଁ ପୂରଣ ହୁଏ ନାହିଁ? ମା କହିଲା, ଧନରେ, ଚୁଡ଼ା ଟିକେ ଗୋଳେଇ ଦଉଛି, ଖାଇଦେ, ଆଉ କିଛି ତରତରରେ ବନେଇ ହେବନି। ରାଗିକି କହିଲି, ଯାହା ଅଛି ଦେଇଦେ, ମୁଁ ଏଠୁ ପଳେଇବି। ମୁଁ ଦେଖୁଥାଏ ଥାକ ଉପରେ ସେଇ ଡବାଟିକୁ। ଚିନି ଆଣି ମା ସବୁତକ ଢାଳିଦେଲା ଆଉ କଦଳୀଟିଏ ପକାଇ ଚୁଡ଼ା ଚକଟିକି ଦେଇଦେଲା। ରାଗ ତମ ହୋଇ ଖାଇଦେଲି ଆଉ ସେଠୁ ଚାଲି ଆସିଲି ବସ୍ ଷ୍ଟାଣ୍ଡ। ଆଉ ଆସିବିନି ଏଠିକି। ସାମାନ୍ୟ ଗାଡ଼ି ଗୋଟେ ମାଗିଲି, ମିଳିଲାନି। ଏମିତିକା ଘରେ ରହିବାର ନାହିଁ କହି ଚଢ଼ିଗଲି ବସ୍ ଉପରକୁ। ଭଗବାନ ଯେମିତି ମତେ ବହୁତ କିଛି କହିବାକୁ ଚାହୁଁଥିଲେ। ମନେ ପଡ଼ିଗଲା ହଷ୍ଟେଲ ଚାବି ଆଣିନି। ଓହ୍ଲେଇ ପଡ଼ିଲି ଆଉ ଘରକୁ ଫେରିଲି, ଚାବି ନେଇ ପୁଣି ଆସିବି ବୋଲି। ପାହାଚ ପାଖରେ ପହଞ୍ଚୁ ପହଞ୍ଚୁ ସେ କେତେକ ପଦ କାନରେ ବାଜିଗଲା। ମହମ ପରି ତରଳିଗଲି। ଆଗରୁ କେବେ ବାପାଙ୍କୁ କାନ୍ଦିବାର ଦେଖିନଥିଲି। ଛୁଆଙ୍କ ପରି କାନ୍ଦୁଥିଲେ। ପାଖରେ ମା ବସି କହୁଥିଲା, ଛୁଆଟା ଘରୁ ବାହାରିଛି ଏବେ, ଏମିତି କାନ୍ଦିଲେ ତାର ଖରାପ ହେବ। କୋହ ଭରା କଣ୍ଠରେ ବାପା କହିଲେ, ଧିକ୍ ମୋ ଜୀବନ, ମୋ ଛୁଆଟାକୁ ଟିକେ ଖୁସି ଦେଇପାରୁନି। ସାଙ୍ଗମାନଙ୍କ ଆଗରେ କେତେ ଅପଦସ୍ଥ ହେଉଥିବ। ମୁଁ ବରଂ ମରିଯାଆନ୍ତି କି। ସରକାରଙ୍କ ପାଖରୁ ଯୋଉ ପଇସା ମିଳିବ ତାକୁ ଗାଡ଼ି ଗୋଟେ କିଣିଦବୁ, ଆଉ କିଛି କହିବୁନି। କାନ୍ଧରୁ ବ୍ୟାଗଟାକୁ ପକେଇଦେଲି ତଳେ। କାହିଁକି କେଜାଣି କଣ ହେଲା, ବର୍ଷକର ଛୁଆ ପରି ବାପା ମାଙ୍କ ମଝିରେ ଯାଇ ଶୋଇପଡ଼ିଲି ଆଉ ଯେତେକ କୋହ ଥିଲା ଏକାଥରେ ଅଜାଡ଼ି ଦେଲି। ଗାଡ଼ି ମୋର ଦରକାର ନାହିଁ, ମତେ ମୋ ବାପା ଦରକାର କହି କୁଣ୍ଢେଇ ପକେଇଲି ବାପାଙ୍କୁ। ମନେ ମନେ ଭାବିଲି, କଣ କରୁଥିଲି, କାହାକୁ କଷ୍ଟ ଦେଉଥିଲି? ଲୁହ ପୋଛିଦେଲା ମା। ପାଖରେ ବସାଇ ବହୁତ ବୁଝାଇଲା। ବାପା ମା ମୋ ଜୀବନ, ମୁଁ ଜାଣିଲି ସେଇଦିନ। ଉଠିଗଲି ରୋଷେଇ ଘରକୁ, କଣ ଦିଟା ଥିବ ଖାଇବି। ରାଗରେ ଅଧା ଖାଇ ଚାଲି ଯାଇଥିଲି। ଆଖିରେ ପଡ଼ିଗଲା ବାପା ଅଧା ଖାଇ ରଖିଥିବା ଛତୁଆ ଥାଳି ଉପରେ। ଦୌଡ଼ିଗଲି, ପାଟିରେ ଦିଟା ପକେଇଦେଲି। ଥୁ ଥୁ କରି ବାହାରକୁ ପଳେଇ ଆସିଲି। ଏତେ ଲୁଣିଆ? ମାକୁ ଯାଇ ପଚାରିଲି। ମା କହିଲା, ଘରେ ଚିନି ନଥିଲା ତ ଆଉ ପଇସା ବି ନଥିଲା। ତୁ ସକାଳୁ ଖାଇବୁ ବୋଲି ଟିକେ ରଖିଥିଲି, ଆମ୍ବିଳା ହୋଇଗଲାଣି। ତକିଆ ତଳୁ 10 ଟଙ୍କାଟିଏ ଦେଇ କହିଲା, ଯା, କଣ ଦିଟା ଖାଇଦବୁ, ସକାଳୁ କିଛି ଖାଇନୁ। କିଛି ବୁଝିପାରୁ ନଥାଏ, ସତରେ କଣ ମା ବାପା ଧରାପୃଷ୍ଠରେ ଭଗବାନ ହୋଇ ଆସିଛନ୍ତି? ନିଜ ପିତାମାତାଙ୍କୁ ଭଲ ପାଅ। ବେଳେବେଳେ ଆମେ ନିଜ ବଢିବାରେ ଏତେ ବ୍ୟସ୍ତ ହୋଇଯାଉଥାଉ ଯେ ଆମେ ଭୁଲିଯାଉ ସେମାନେ ମଧ୍ୟ ବୁଢ଼ାବୁଢ଼ୀ ହୋଇଗଲାନ୍ତି। ପିଲାବେଳେ ଆମର ସେ ଯେମିତି ବାପା ମା ଥିଲେ, ଆମେ ଆଜି ବଡ଼ ହୋଇଯାଇଛେ, ସେ ବୁଢ଼ାବୁଢ଼ୀ ହୋଇଯାଇଛନ୍ତି। ତାଙ୍କର ମନ ପିଲା କୋମଳ ଭଳି ହୋଇଯାଇଛି। ସେ ଆମକୁ ବାପା ମା ବୋଲି ଭାବୁଛନ୍ତି। ଆମେ ବି ମଧ୍ୟ ତାଙ୍କ ପାଇଁ ସମୟ ଦେବା ଦରକାର। ସେ ଆମ କୋଳରେ ଶୋଇବାକୁ ଚାହାନ୍ତି, ସେ ଆମ ସହିତ କଥା ହେବାକୁ ଚାହାନ୍ତି। ଆମେ ତାଙ୍କ ପାଇଁ ନିହାତି ସମୟ ଦେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାପାଙ୍କ ଉପରେ ଏକ ସୁନ୍ଦର କାହାଣୀ ଶୁଣିଲେ। ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭଲ ପାଇବା ପୂର୍ବକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହେବା ଏକ ସୁନ୍ଦର କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।